ଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ଏଇ ଫାଷ୍ଟ ଫରୱାର୍ଡ ଜୀବନ ଭିତରେ ଯଦି କିଛି ସ୍ଲୋଲି ଆପଣମାନେ ବନାନ୍ତି, ତାହେଲେ ସେ ଜିନିଷଟି ହୁଏତ ଲେଟ୍ରେ ପ୍ରସ୍ତୁତ ହେଇପାରେ, କିନ୍ତୁ ତାର ସ୍ୱାଦ ବହୁତ ବେଶୀ ନିଆରା ଆସିଥାଏ ଆଉ ଭିନ୍ନ ଆସିଥାଏ। କଥା କହୁଛି ଆଜ୍ଞା ଖାଇବାର, କାହିଁକିନା ସବୁଥିରେ ଆପଣ କମ୍ପ୍ରମାଇଜ୍ କରିପାରିବେ, କିନ୍ତୁ ଯଦି ଖାଇବାଟି ପ୍ରପରଲି ନ ମିଳିବ ତାହେଲେ ଆପଣଙ୍କର ମୁଣ୍ଡ ଆଉ ଦେହ ଦୁଇଟି ଯାକ କାମ କରିବ ନାହିଁ। ତେବେ ଏଇସବୁ ଭିତରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ସୋନପୁରରେ ଏବଂ ଆମେ ବାହାରିଛୁ ମେଣ୍ଢାକୁ, ଯେଉଁଠି କିଛି ନାନୀମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖାଇବା ପାଇଁ। ଏଇ ପରିବେଶ ଏବଂ ଏଇ ପରିବେଶ ଭିତରେ ଆମର ଆଜ୍ଞା ଯାତ୍ରା ମେଣ୍ଢାକୁ। ଚାଲନ୍ତୁ, ବିଲକୁଲ ଡେରି କରିବାନି, ସିଧା ସିଧା ବାହାରିବା। ଜୁହାର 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 ଜୁହାର। ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଜୁହାର। ଆମ ସାଙ୍ଗରେ ଅଛନ୍ତି ଚନ୍ଦ୍ରାବତୀ ନାନୀ। ଆପଣ ହେଲା ଆଉ କ'ଣ, ଇଏ ହେଉଛନ୍ତି ଆଜ୍ଞା ଚନ୍ଦ୍ରାବତୀ ନାନୀ, ଯିଏ ହେଉଛନ୍ତି ପେଶାରେ ନାଟ୍ୟକାର, କବି, ଶିକ୍ଷୟିତ୍ରୀ, ପିଲାମାନଙ୍କୁ ନୂଆ ନୂଆ କଥା ଶିଖାନ୍ତି। ତେବେ ଆଜି ଆମକୁ କ'ଣ ଶିଖେଇବେ କୁହନ୍ତୁ?
ମୁଁ ଆଜି ଗୋଟେ ସୁନ୍ଦର ଆଇଟମ୍ କରିବି।
ଆଜ୍ଞା।
ପାଚିଲା ଅମୃତଭଣ୍ଡାରେ ରସବରା।
ପାଚିଲା ଅମୃତଭଣ୍ଡାରେ ରସବରା, ମାନେ ଅମୃତଭଣ୍ଡାକୁ ବ୍ୟବହାର କରିବେ ଆପଣ ରସବରା ବନେଇବା ପାଇଁ?
ହଁ।
ଖୁବ ସୁନ୍ଦର ଆଜ୍ଞା, ମିଠା ରେସିପି। ଆଉ କିଏ କ'ଣ ବନେଇବେ?
ଆରେ ଭଉଣୀ।
ଆଜ୍ଞା।
ଆଉ ଗୋଟେ ଏକଦମ ପୁରାତନ ଜିନିଷ, ଯେନ୍ଟାକି ମୁଗ ଡାଲିର ଗୋଟେ ସ୍ପେଶିଆଲ କାଞ୍ଜି, ସବୁ ପ୍ରକାର ପରିବା ପଡ଼ିବ, ତାର ଗୋଟେ ଏକଦମ ପୁରା ନିଆରା।
ମୁଗ ଡାଲିକୁ ବ୍ୟବହାର କରି ଆପଣ
ମୁଗ ଡାଲିକୁ ପରିବା ଯିବ, ଆମ୍ବୁଳ ଯିବ ଏଥିରେ, ଆଉ ଅନେକ ଜିନିଷ, ସବୁ ପ୍ରକାର ପରିବା ପଡ଼ିବ, ଆଉ ବହୁତ ସୁନ୍ଦର ଆମର ସୋନପୁରର ମୁଗ ଡାଲି।
ଖାଲି ଆପଣଙ୍କ କଥାରେ ଆଜ୍ଞା ମାନୁଛି। ଆଉ କିଏ କ'ଣ କରିବେ?
ଆମର ସେ କମଳିନୀ ଭଉଣୀ ଗୋଟେ ଲମ୍ବା ଲଙ୍କା ମରିଚରେ ଗୋଟେ ଅଣ୍ଡା ଦେଇକି ଗୋଟେ ନୂଆ ଷ୍ଟାଇଲର ଗୋଟେ ରେସିପିଟେ କରିବେ ସେ।
ଲଙ୍କା ଦେହରେ ଅଣ୍ଡା ଦେଇକି ବନେଇବେ?
ଏଇଟା ସସ୍ପେଣ୍ଡ ରହିଲା, ଖାଇସାରିଲା ପରେ ଜାଣିବେ।
ସବୁ ଜିନିଷ ତାହେଲେ ରେଡି ହେଇକି ଅଛି। କିଏ ଆଗେ ବନେଇବେ କୁହନ୍ତୁ?
ଆଗ ଆମ ଗାଁକୁ ଆସିଛ ମାନେ ମିଠାରୁ ଆମେ ଆରମ୍ଭ କରିବା।
ଆଚ୍ଛା, ମିଠା ପାଟି କରିକି।
ହଁ, ତେଣୁ ଅମୃତଭଣ୍ଡା ରସବରାରୁ ଆରମ୍ଭ ହିଁ ହେବ।
ତେବେ ଚାଲନ୍ତୁ ଆଜ୍ଞା, ଆରମ୍ଭ କରିବା ଆଜିର ଏପିସୋଡକୁ ମିଠା ସାଙ୍ଗରେ ଅମୃତଭଣ୍ଡା ରସବରା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ରେସିପି ଆରମ୍ଭ କରିବା ଚନ୍ଦ୍ରାବତୀ ନାନୀଙ୍କ ପାଖରୁ, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢ଼ିଆ ମିଠାଟେ ଆଜ୍ଞା ଖୁଆଇବେ ନା କ'ଣ?
ହଁ ଭାଇ।
ପୁରା ରସଭରା ମିଠାଟେ ଖୁଆଇବେ। କ'ଣ ଖୁଆଇବେ ଆଜି ତାହେଲେ?
ଅମୃତଭଣ୍ଡା ରସବରା।
ବରା ହବ, କିନ୍ତୁ ସେଇଟା ରସରେ ଭରପୁର ରହିବ।
ରସରେ ଭରପୁର।
ଆଚ୍ଛା, କ'ଣ କ'ଣ ୟା ପାଇଁ ସବୁ ରଖିଛନ୍ତି ତାହେଲେ?
ପ୍ରଥମେ ନେଲା ଚାଉଳ ଚୁନା।
ଆଜ୍ଞା।
ଚିନି ରଖିଛି, ନଡ଼ିଆ କୁରା, ପାଚିଲା ଅମୃତଭଣ୍ଡାର ପେଷ୍ଟ।
ହୁଁ। ଆଚ୍ଛା।
ତେଲ ନେବା।
ହଁ।
ଆଉ ସେଇ ରସ, ଯୋଉ ରସ ପାଇଁ କ୍ଷୀର ରଖିଛି, କ୍ଷୀର ଆଉ ଚିନି ଫୁଟେଇକି ସେଥିରେ ତେଜପତ୍ର ପଡ଼ିଛି ଆଉ ଇଲାଚି ପଡ଼ିଛି।
ବଢ଼ିଆ କରି ଫୁଟେଇକି ଆଜ୍ଞା ରଖିଦେଇଛନ୍ତି। ଇଏ କ'ଣ ପତଳା ହେଇଯାଇଛି? କ୍ଷୀର ତ ମୋଟା ହେବା କଥା।
ନାଇଁ, ସେମିତି ରହିବ, ଟିକେ ପତଳା ରହିଲେ ହେବ।
ଏମିତି ରହିବ? ଟିକେ ପତଳା ରହିବ। ଓକେ, ତାହେଲେ କ'ଣ କେମିତି ଆରମ୍ଭ କରିବା କୁହନ୍ତୁ?
ଚାଉଳ ଚୁନାରେ ଅମୃତଭଣ୍ଡା, ନଡ଼ିଆ କୁରା, ଚିନି ସବୁ ଗୋଲେଇବା।
ଓକେ, ତାପରେ କ'ଣ ଦେବି?
ଅମୃତଭଣ୍ଡା ପେଷ୍ଟ ଦେବା।
ଅମୃତଭଣ୍ଡା ପେଷ୍ଟ ପକେଇଦେବି ତା ଦେହରେ?
ହଉ, ଠିକ ଅଛି।
ଓକେ।
ନଡ଼ିଆ କୁରା।
ସବୁଗୁଡ଼ା ଦେଇଦେବା?
ହଁ, ସବୁ।
ଏଇଟା ଚାଉଳ ଗୁଣ୍ଡ ନାଇଁ? କୋଉ ଚାଉଳ ଆଜ୍ଞା?
ଅରୁଆ ଚାଉଳ।
ଅରୁଆ ଚାଉଳର ଗୁଣ୍ଡ। ତାପରେ ଚିନି ଦେଇଦେବା।
ଚିନି ଦେବା।
ଏଇଟା କେତେ ଦେବା?
ଚିନି ମିଠା ଅନୁଯାୟୀ, କିଏ ବେଶୀ ଖାଇଲେ ବେଶୀ ଦେମା, କମ୍ ଖାଇଲେ
କମ୍ ଖାଇଲେ କମ୍ ଦେବା। ତାହେଲେ ବର୍ତ୍ତମାନ ଗୋଳେଇ ଦେବା।
ଗୋଳେଇବା।
ଚାଲନ୍ତୁ।
ପାଣି ଟିକେ ଦେବା।
ପାଣି ବି ଟିକେ ଦେବା।
ଶୁଭମ ଭାଇ, ଏବେ ଏଇଟା ପ୍ରସ୍ତୁତ ହେଇଗଲା।
ଆଜ୍ଞା। ବିଲକୁଲ।
ଏବେ ଛାଣମା।
ତାକୁ ବର୍ତ୍ତମାନ ଛାଣିବା। ତେବେ ବର୍ତ୍ତମାନ କ'ଣ କରିବା?
ତେଲଟେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟା ଗରମ ହେଇଗଲାନି।
ହଁ।
ଆମକୁ ଅମୃତଭଣ୍ଡା ଚାଉଳଟା ଦିଅ। ବର୍ତ୍ତମାନ ଆମେ ଅମୃତଭଣ୍ଡା ବରା କରିବା।
ଚାଲନ୍ତୁ, ଠିକ୍ ଅଛି। ଅମୃତଭଣ୍ଡା ଚାଉଳ ବଟା ମିଶିକି ତାକୁ ଯେଉଁ ପେଷ୍ଟ ତିଆରି ହେଇଛି, ତାଥିରୁ ବରା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର।
ଭାଇ, ଏବେ ଏଟା ବରା ହେଇଗଲାନ।
ଆଜ୍ଞା। ଆଜ୍ଞା।
ଆମେ ରସରେ ପକାମା ଥାଳିଟା ଟିକେ।
ଠିକ ଅଛି।
କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା।
ତାକୁ ଟିକେ ଗୋଲେଇ ଦେବା। ଦେଖିଲ ଶୁଭମ ଭାଇ, କେମିତି ହେଲାଣି?
ହଁ, ୟାକୁ ବତୁରେଇବା ପାଇଁ ଟିକେ ଛାଡ଼ିଦେବା।
ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଶୁଭମ ଭାଇ।
ଆଜ୍ଞା।
ଏବେ ଆମେ ଟିକେ ଟେଷ୍ଟ କରିବା କେମିତି ହେଇଛି।
ୟାର କାମ ସରିଗଲା ତାହେଲେ। ଅମୃତଭଣ୍ଡା ରସବରା ଆଜ୍ଞା ପ୍ରସ୍ତୁତ ହେଇଛି, କେମିତି ଲାଗୁଛି ଚାଲନ୍ତୁ ଆଗେ ଟେଷ୍ଟ କରିବା।
ଠିକ ଅଛି, ତାହେଲେ ମୁଁ ଦଉଛି। ଶୁଭମ ଭାଇ, ଟିକେ ଟେଷ୍ଟ କରି ଦେଖ ଅମୃତଭଣ୍ଡା ରସବରା ଆଉ କେନ୍ତା ଲାଗିଛି କହିବ।
ଆଜ୍ଞା। କେମିତି ହେଇଛି? କେମିତି ଲାଗିଛି କହିବା। ଆଗେ ବରାଟିକୁ ଖାଇବା, କାହିଁକିନା ଅମୃତଭଣ୍ଡା ୟା ଦେହରେ ଅଛି ୱିଥ୍ ରସ। ପୁରା ମିଠା ରସରେ ଭେଦି ଯାଇଛି। ବାହାରେ କାହିଁ ଟିକେ କ୍ରଞ୍ଚିନେସ୍ ଅଛି, କାହିଁକିନା ଚାଉଳ ଗୁଣ୍ଡ ମିଶିଛି।
ହଁ।
ତା ସାଙ୍ଗରେ ନଡ଼ିଆ, ଅମୃତଭଣ୍ଡା ନଡ଼ିଆ ପୁରା ପାଟିକୁ ମୁସମୁସ ଲାଗୁଛି। ଆଉ ଅମୃତଭଣ୍ଡା ଦ୍ୱାରା ସେ ଭିତରଟା ଆପଣ ଗୋଟେ ଅମୃତଭଣ୍ଡା ଯେଉଁ ସ୍ପେଶାଲ ବାସ୍ନାଟି ଥାଏନି ଆଜ୍ଞା, ଆକୁ ଚୋବେଇବା ମାତ୍ରେ ସେ ବାସ୍ନାଟି ଆପଣଙ୍କ ପାଟି ଭିତରେ ଖେଳି ହେଇଯିବ। ରସଟି ଯେଉଁ ପ୍ରସ୍ତୁତ କରିଛନ୍ତି, କ୍ଷୀର ସାଙ୍ଗରେ ଆଜ୍ଞା ତେଜପତ୍ର ପଡ଼ି, ଗୋଲମରିଚ ପଡ଼ି ଯେଉଁ ବାସ୍ନା, ସେ ବି ଆଜ୍ଞା ସୁନ୍ଦର, ଅତି ମଧୁର ହେଇଛି, ବହୁତ ସୁନ୍ଦର। ଭଲ ଭଲ ଦିନମାନଙ୍କରେ ଆପଣ ବନେଇ ଅନ୍ୟମାନଙ୍କୁ ଖୁଆଇ ପାରିବେ। ଅନେକ ପ୍ରକାର ମିଠା ତ ଘରେ ବନଉଛନ୍ତି, ରସବରା ବନଉଛନ୍ତି, କିନ୍ତୁ ଅମୃତଭଣ୍ଡା ରସବରା ନୂଆ ଆଜ୍ଞା, ଇଣ୍ଟରେଷ୍ଟିଂ ଅଛି, ବନେଇବେ ନିଶ୍ଚୟ।
ପ୍ରଥମେ କ୍ଷୀରକୁ ଫୁଟାଇ ସେଥିରେ ଚିନି ମିଶାଇ ରଖନ୍ତୁ। ଅରୁଆ ଚାଉଳ ଚୁନା କରି ସେଥିରେ ପାଚିଲା ଅମୃତଭଣ୍ଡା କୋରା, ନଡ଼ିଆ କୋରା, ଚିନି ଓ ପାଣି ଦେଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଅମୃତଭଣ୍ଡା ଚାଉଳ ଚକଟାକୁ ଗୋଲ ଗୋଲ କରି ଛାଣନ୍ତୁ। ଏହାପରେ ଛଣା ଅମୃତଭଣ୍ଡା ବରାକୁ ପ୍ରସ୍ତୁତ କ୍ଷୀର ରସରେ ପକାଇ କିଛି ସମୟ ଭିଜିବାକୁ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ରସବରା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମର ସାନ ଭଉଣୀ ସିମି, ଯିଏ ଆମକୁ କହିଥିଲେ ଆଜି କାଞ୍ଜି କରି ଖୁଆଇବେ। ଅର୍ଥାତ୍ ମାନେ କାଞ୍ଜି ଗୋଟେ ଏମିତି ଜିନିଷ ଯୋଉଟା ସବୁ ଓଡ଼ିଆଙ୍କର ବହୁତ ବେଶୀ ଫେଭରେଟ୍। ହଁ, ଆମର ସୁପ୍, ଆମ ନିଜ ସୁପ୍, ଆମେ ଯାହାକୁ ଦେହ ଟିକେ ଖରାପ ହେଲେ, ପାଟି ଟିକେ ଭଲ ନ ଲାଗୁଥିଲେ, ସ୍ୱାଦ ନ ଆସୁଥିଲେ, ଆମେ କାଞ୍ଜି କରି ପିଇଦେବା ମାନେ ସାଙ୍ଗେ ସାଙ୍ଗେ ଚାଙ୍ଗା ପୁରା ଏକଦମ। କିନ୍ତୁ ଆମେ ଏତେ ପ୍ରକାର କାଞ୍ଜି ଦେଖିଛୁ ଯେ ମୋତେ କାହିଁ ଲାଗୁନୁ ଆଉ ତମ କାଞ୍ଜିରେ ସେ କଥା ରହିବ ୟା ଫିର୍ ସେ କାଞ୍ଜି ସେଭଳିଆ ହବ। କ'ଣ ସ୍ପେଶାଲ ଅଛି ତମ କାଞ୍ଜିରେ?
ଆଜି ମୁଁ ମୁଗ ଚାଉଳ କାଞ୍ଜି ବନଉଛି।
ଆଜ୍ଞା।
ମାନେ ସମସ୍ତେ ତ ବହୁତ ପ୍ରକାର ନାନା ପ୍ରକାର କାଞ୍ଜି ବନାଉଛନ୍ତି, ବଟ୍ ଏଥିରେ ମୁଗ ଚାଉଳ, ଚାଉଳ ବଟା ଆଉ ତା ସାଙ୍ଗରେ ପରିବା ପଡ଼ିଛି, ଯେନ୍ଟାକି ସମସ୍ତଙ୍କ ପାଇଁ ହେଲ୍ଦି ବି, ଆଉ ସ୍ପେଶିଆଲି ମାନେ ଜ୍ୱର ଆଣୁଥିବ ପାଟି ପାଇଁ ବେଶୀ ଭଲ।
ତେବେ ଯାହା ହଉ, କାଞ୍ଜି ତ କାଞ୍ଜି, କିନ୍ତୁ ଏ କାଞ୍ଜିଟା କେତେ ଅଲଗା ଏଇଟା ତିଆରି ହେବା ପରେ ଆଜ୍ଞା ଜଣାପଡ଼ିବ। ୟା ପାଇଁ ତମେ କ'ଣ କ'ଣ ରଖିଛ?
ଏହା ପାଇଁ ଚାଉଳ ଆଉ ମୁଗ ଡାଲିକୁ ବତୁରେଇକି ରଖିଛି, ତାପରେ ସାରୁ ରଖିଛି, କଦଳୀ ରଖିଛି, କଞ୍ଚା ଅମୃତଭଣ୍ଡା ରଖିଛି, ଫୁଲକୋବି ରଖିଛି, ବାଇଗଣ ରଖିଛି, ମଟର ଚନା ରଖିଛି, ଶିମ୍ବ ରଖିଛି। ଆପଣ ଯଦି ଚାହିଁବେ ସେଥିରେ ମାନେ ମୁନଗା ବି ପକାଇ ପାରିବେ, ସାରୁ, ଆହୁରି ବି କିଛି ପରିବା ଏଡ଼୍ କରିପାରିବେ। ମୋ ପାଖେ ଯେତେ ଥିଲା ମୁଁ ସେତିକି ଯାକ ନେଇଛି। ଆଉ ଛୁଙ୍କ ପାଇଁ ମୁଁ ରସୁଣ ନେଇଛି, ଆଉ ଅଦା ନେଇଛି, ଭୃସୁଙ୍ଗ ପତ୍ର ନେଇଛି, ପଞ୍ଚଫୁଟଣ ନେଇଛି, ଶୁଖା ମରିଚ ନେଇଛି, ଆଉ ତା ସାଙ୍ଗେ ତେଲ।
ଆଉ ଆମ୍ବୁଲ ବି ରଖିଛ?
ହଁ, ଆମ୍ବୁଲ ବି, ଟମାଟୋ ବି ଅଛି।
ସେଠି ଖଟା ଖଟା ଲାଗିବ। ନାଇଁ?
ଖଟା ଲାଗିବ।
ତେବେ ଏସବୁ ଭିତରେ ସବୁ ଜିନିଷ ତ ରେଡି ହେଇକି ଅଛି, ଆରମ୍ଭ କେମିତି କ'ଣ କରିବା?
ବର୍ତ୍ତମାନ ମୁଁ ଏଥିରେ ପାଣି ରଖିଛି, ତାପରେ ଆମେ ଚୁଲିଟା ଜାଳିବା।
ୟା ପରେ କ'ଣ କରିବା?
ତ ଅନ୍ ହେଇଗଲାଣି। ଏଥିରେ ହଳଦୀ ପକେଇବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଦେଉଛୁ। ଶୁଭମ ଭାଇ, ଏବେ ପାଣିଟା ଫୁଟିଗଲାଣି।
ହଁ।
ଏବେ ଚାଉଳ ଆଉ ମୁଗ ଯେଉଁ ବତୁରା ହେଇଛି ତାକୁ ପକେଇବା। ଏବେ ଚାଲ ସବୁ ପରିବା ଯାକ ପକେଇବା।
ଆଚ୍ଛା, ଚାଉଳ ଆଉ ଯୋଉ ମୁଗ ପକେଇଛନ୍ତି ସେଇଟା ସିଝିଯିବା ପରେ ପକେଇବା ନା ବର୍ତ୍ତମାନ?
ନା ନା, ପରିବା ପକେଇଲେ ସେ ଏକେ ସାଙ୍ଗରେ ମିଶିକି ସିଝିବ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଆଗେ ନିଅନ୍ତୁ ଅମୃତଭଣ୍ଡା।
ହଁ, ସବୁ ପକେଇଦିଅ।
ଓକେ, ତାପରେ ଫୁଲକୋବି, ତାପରେ କଞ୍ଚା କଦଳୀ।
କଞ୍ଚା କଦଳୀ ଆଉ ସାରୁ।
ସାରୁ, ତାପରେ ବାଇଗଣ।
ତାପରେ ଶିମ୍ବ।
ଶିମ୍ବ ଦେଇଦେବା, ମଟର ଚଣା। ତାହେଲେ ତାକୁ ଗୋଳେଇ ଦେଇକି ଢାଙ୍କି ଦେବେ ବର୍ତ୍ତମାନ?
ତାକୁ ଢାଙ୍କିଦେବା, ଢାଙ୍କିବା ଜଲ୍ଦି ସିଝିବ।
ଓକେ, ଠିକ ଅଛି, ଢାଙ୍କିଦେବା। କେତେ ସମୟ କ'ଣ ଲାଗିବ ସିଝିବା ପାଇଁ?
ତ 10 ମିନିଟ୍।
10 ମିନିଟ୍ ତାକୁ ଛାଡ଼ିଦେବା ନାଇଁ?
ୟା ଭିତରେ ଆଜ୍ଞା 10-12 ମିନିଟ୍ର ସମୟ ବିତିଗଲାଣି, ଢାଙ୍କୁଣୀ ବାହାର କରି ଦେଖିଦେବା କି? ବାহ, ଇଏ ସିଝିଛି ନା ସିଝିନି?
ଏବେ ଏଇଟା ସିଝିଗଲାଣି।
ସିଝିଗଲାଣି। ନେକ୍ସଟ କ'ଣ କରିବା?
ଏଇଠି ଏବେ ଲୁଣ, ପାତଲ ଘଣ୍ଟା ଆଉ ଅମୁଲ ପକେଇଦେବା। ଆମ୍ବୁଲ
ତାପରେ ଦେବା ଲୁଣ।
ତାକୁ ଟିକେ ଗୋଳେଇ ଦେଉଛି। ଏବେ ଆଉ 5 ମିନିଟ୍ ରଖିଦେବା। ଟମାଟୋ ଏମିତି ମିଶିଯିବ ସେଠି।
ଆଚ୍ଛା, ଟିକେ ନରମ ହେଇଯିବ।
ନରମ। ଶୁଭମ ଭାଇ, ଏବେ ତ 4-5 ମିନିଟ୍ ହେଇଗଲା ନା, ଆସନ୍ତୁ ଦେଖିଦେବା।
ଆଜ୍ଞା, ଚାଲନ୍ତୁ
ଏଇଟା ହେଇଗଲାଣି।
ଆଜ୍ଞା।
ଏବେ ଏଥିରେ ଚାଉଳ ବଟା ଏଡ଼୍ କରିବା।
ଚାଉଳକୁ ବାଟି ତାର ପାଣି ବାହାର କରି ରଖିଛନ୍ତି।
ହଁ, ଏଇଟା ମିଶାଇବା ଦ୍ୱାରା ମାନେ ଆମ କାଞ୍ଜିଟା, ଖୁଦ କାଞ୍ଜିଟା ମୋଟା ରହିବ।
ଆଚ୍ଛା, ଏଇଟା ମିଶେଇଲେ କ'ଣ ହବ? ହୁଁ ହୁଁ ୟା ପରେ କ'ଣ କରିବା?
ଏବେ ଛୁଙ୍କ ରେଡ଼ି କରିବା। କଡ଼େଇଟା ଗରମ ହେଲା ନା, ତାପରେ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
4 ଚାମଚ ତେଲ ଦେଇଛି।
ଆଜ୍ଞା, ଛୁଙ୍କ ପାଇଁ ଯେତିକି ତେଲ ଦରକାର ଆଉ କ'ଣ।
ହଁ, ତାପରେ ଆମେ ପଞ୍ଚଫୁଟଣ ଦେଉ,
ଫାଇନ୍। ତାପରେ ଶୁଖା ଲଙ୍କା ଦେଇଦେଲୁ।
ଶୁଖା ଲଙ୍କା,
ତାପରେ
ତାପରେ ଆମେ ଭୃସଙ୍ଗ ପତ୍ର,
ରସୁଣ,
ହଁ ରସୁଣ ଦେଉ।
ତାପରେ
ରସୁଣ ଲାଲ ହେଲା, ତାପରେ ଅଦା ପକେଇବା।
ଅଦା ପକେଇଦେବା। ବର୍ତ୍ତମାନ
ତାପରେ ଯେଉଁ ସିଝା ହେଇଥିବା ସବୁ ପରିବା ଆଉ ଖୁଦ ସେ ଢାଳିଦେବା।
ଏଇଟାକୁ ଏଥିରେ ଢାଳିଦେବା। ଠିକ୍ ଅଛି
ଏବେ ତ ଆମ ମୁଗ ଚାଉଳ କାଞ୍ଜି ରେଡ଼ି ହେଇଛି।
ଆଜ୍ଞା।
ଏବେ ଆପଣଙ୍କୁ ଦେଉଛି, ଆପଣ ଟେଷ୍ଟ କରିବେ।
ହାତରେ ଦେବେ ନା ଗିନାରେ ଦେବେ? ଓ, ଗିନାରେ ଦେବେ।
ଗିନାରେ ଦେବି।
ଆଚ୍ଛା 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 ଆଚ୍ଛା। ଭଉଣୀ ସିମି, ଇଏ ତ ପୁରା ଡାଲେମା ପରିକା ଦେଖାଯାଉଛି ମ।
ନାଇଁ, ଏଇଟା ଡାଲମା ନୁହଁ। ଏଥିରେ ଡାଲମାରେ ଚାଉଳ ପଡ଼େନି, ଏଥିରେ ଚାଉଳ ଆଉ ମୁଗ ଡାଲି ପଡ଼ିଛି।
ଆଚ୍ଛା,
ମୁଗ ଡାଲି ଚାଉଳ କାଞ୍ଜି ନିଅନ୍ତୁ, ଟେଷ୍ଟ କରନ୍ତୁ କେମିତି ହେଇଛି।
ବାহ, କାଞ୍ଜି ଭଳିଆ ସ୍ୱାଦ, କାଞ୍ଜି ଭଳିଆ ଖଟା ମିଠା, ନାନା ପ୍ରକାରର ପରିବା। ଆପଣ ଚାହିଁଲେ ନିଜ ଇଚ୍ଛା ମୁତାବକ ଆଜ୍ଞା ପରିବା ୟା ଦେହରେ ମିଶାଇ ପାରିବେ, କିନ୍ତୁ ଦେଖିବା ପାଇଁ ପୁରା ଡାଲେମା ସଦୃଶ, ବହଳ ବି ପୁରା ସେଇଭଳିଆ। ପୁରା ଗରମା ଗରମ ଖାଇଲେ ମଜା ଆସିଯାଉଛି ନାଇଁ? ୟା ଦେହରୁ ବାଛି କରି ମୁଁ ଆମ୍ବୁଲିଟା ଖାଉଛି, କାହିଁକିନା ୟାର ସ୍ୱାଦ ଆଜ୍ଞା ପୁରା ଆମ୍ବୁଲିଆ ଟେଷ୍ଟ ଅଛି ଆଉ ଭାରି ବଢ଼ିଆ ଲାଗୁଛି। ଆପଣମାନେ ଘରେ ବନେଇ ଥଣ୍ଡା ଦିନରେ ଏମିତି ଖାଇଲେ ଭାରି ବଢ଼ିଆ ଲାଗିବ, କାହିଁକିନା ନାନା ପ୍ରକାର ପରିବା ଏଧର ପଡ଼ିଛି ଯେଉଁଟାକି ଆପଣଙ୍କୁ ଭିଟାମିନ୍ସ ଯୋଗାଇ ଦେବ। ଆପଣ ବି ଘରେ ଏମିତି ବନେଇବେ ଆଉ ବଢ଼ିଆ କରି ମନ ଭରି ଉପଭୋଗ କରିବେ। କ'ଣ ମୁଗ ଚାଉଳ କାଞ୍ଜି।
ମୁଗ ଚାଉଳ କାଞ୍ଜି।
ପ୍ରଥମେ ପାଣିରେ ହଳଦୀ ଗୁଣ୍ଡ ପକାଇ ଫୁଟାନ୍ତୁ। ପାଣି ଫୁଟିବା ପରେ କଟା ଅମୃତଭଣ୍ଡା, କଟା କଞ୍ଚା କଦଳୀ, କଟା ସାରୁ, କଟା ଫୁଲକୋବି ଓ ମଟର ଚଣା ପକାନ୍ତୁ। ଏହାପରେ କଟା ବାଇଗଣ, ମୁଗ ଓ ଖୁଦ ପକାଇ ଭଲ ଭାବେ ସିଝାନ୍ତୁ। ମୁଗ, ଖୁଦ ଓ ପରିବା ସିଝିବା ପରେ ସ୍ୱାଦ ଅନୁସାରେ ଲୁଣ, କଟା ଟମାଟୋ, ଆମ୍ବୁଲ ଓ ଚାଉଳ ବଟା ପକାଇ ଭଲ ଭାବେ ଗୋଳାନ୍ତୁ। ଅନ୍ୟ ଏକ କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, କଟା ରସୁଣ ଓ ଅଦା ଛେଚା ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ପରେ ପ୍ରସ୍ତୁତ ଛୁଙ୍କରେ ସିଝା ମୁଗ ଓ ଚାଉଳ ଖୁଦକୁ ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ଚାଉଳ କାଞ୍ଜି।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲି ନାନୀ, ଯିଏ ଆମକୁ ଆଜି କହିଥିଲେ କି ତାଙ୍କ ଗାଁର ତାଙ୍କ ହାତ ରନ୍ଧା ଗୋଟେ ସ୍ପେଶାଲ ରେସିପିଟା ଆଜ୍ଞା ବନେଇକି ଦେଖେଇବେ। କ'ଣ ବନେଇବେ ଆଜି ଆପଣ?
ମୁଁ ଆଜି ଅଣ୍ଡା ପୁର ଲଙ୍କା ଫ୍ରାଏ ବନେଇବି।
ଆଚ୍ଛା, ଠିକ୍ ଅଛି। ମିଲି ନାନୀ ଆମର ପୁରା ପ୍ରସ୍ତୁତ। କ'ଣ କ'ଣ ରଖିଛନ୍ତି ୟା ପାଇଁ ଆପଣ ଟିକେ କହିଲେ? ଅଣ୍ଡା ପୁର ଦିଆ ଲଙ୍କା, କ'ଣ ଅଣ୍ଡା ପୁର ଦିଆ ଲଙ୍କା, ଲଙ୍କା ଫ୍ରାଏ, ଅଣ୍ଡା ପୁର ଦିଆ ଲଙ୍କା ଫ୍ରାଏ।
ଲଙ୍କା ଫ୍ରାଏ।
କ'ଣ କ'ଣ ରଖିଛନ୍ତି ୟା ପାଇଁ ଆପଣ?
ଏହା ପାଇଁ ଆମେ ପ୍ରଥମେ ଲଙ୍କା ରଖିଛି, ସିମଲା ଲଙ୍କା, ଆଉ ତାପରେ ଅଣ୍ଡା ଅଛି, ଆଉ ହଳଦୀ ଅଛି, ଲୁଣ ଅଛି, ତେଲ ଅଛି, ଲଙ୍କାଗୁଣ୍ଡ ଅଛି।
ସିମଲା ମିର୍ଚି ରଖିଛନ୍ତି, ଆଉ କ'ଣ କ'ଣ ରଖିଛନ୍ତି? ଏଇଥିରେ କ'ଣ କ'ଣ ମିଶେଇଛନ୍ତି?
ଏଇଟା ତାମାନେ ଚାଉଳ ଗୁଣ୍ଡ ଅଛି, ଲଙ୍କା ଅଛି, ଅଦା ଅଛି, ରସୁଣ ଏଟା ବଟା ହେଇଛି, ଲୁଣ ଦିଆ ହେଇକି, ହଳଦୀ ବି ଦିଆ ହେଇଛି ଟିକେ।
ହଳଦୀ ବି ଦିଆହେଇଛି।
ଆଉ ବଟା ହେଇଛି।
ପୁରା ମସଲା ଗୋଟେ ଆପଣ ପ୍ରସ୍ତୁତ କରି ରଖିଛନ୍ତି। ଆଉ କ'ଣ?
କରାହେଇଛି, ହଁ।
ଶିଳବଟା ମସଲା। ଆଉ ରେଡି ରେଡି ରେଡି।
ହଁ।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଆକୁ କାଟିଦେବା।
କାଟିଦେବା।
ହଁ, ତାମାନେ ଏ ଭିତରେ ଯୋଉ ଅଛି ଲଙ୍କାର ତାର ଯୋଉ ଅଛି ନା, ତାକୁ ଆମେ କାଢିଦେବା ପୁରଟା, ଆଉ ତା ଭିତରେ ଅଣ୍ଡା ରହିବ ନା, ସେଥିପାଇଁ।
ପୁରଟା।
ଶୁଭମ ଭାଇ, ଦେଖ, ଏବେ ମୁଁ ତା ଭିତରେ ଯୋଉ ମଞ୍ଜି ଥିଲା ତାକୁ ସବୁ କାଢିଦେଲି।
ଓକେ, ଦେନ୍ ତାପରେ କ'ଣ ହବ?
ତାପରେ ୟା ଭିତରେ ଆମେ ଅଣ୍ଡାକୁ ତାମାନେ ଫଟେଇକିରି ତାକୁ ଫେଣ୍ଟିକିନା ତା ଭିତରେ ଭରିବା। ଆଉ ଏବେ ଆମେ ସେଥିରେ ନା ଲଙ୍କା ଗୁଣ୍ଡ ଟିକେ ପକେଇବା, ଲୁଣ ଟିକେ ପକେଇବା,
ତାପରେ ଲୁଣ ଟିକେ ପକେଇବା ନାଇଁ?
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ତାହେଲେ ବର୍ତ୍ତମାନ ୟାକୁ ତ ଫେଣ୍ଟି ଦେଲୁ, ନେକ୍ସଟ କ'ଣ କରିବା?
ଏବେ ଆମେ କ'ଣ କରିବା ଶୁଭମ ଭାଇ, ଗ୍ୟାସଟାକୁ ଅନ୍ କରିବା। ଏଇ ଯେଉଁ ପାଣି ଯେଉଁ ବସେଇଛୁ ନା, ଏଇଟା ପୁରା ଫୁଟିଗଲା ପରେ ଆମେ ସେ ଲଙ୍କା ଭିତରେ ଅଣ୍ଡାକୁ ପୂରେଇକି ତା ଭିତରେ ସିଝେଇବା।
ବାহ, ଇଏ ପୁରା ଫୁଟିବା ପାଇଁ ଲାଗିଲାଣି। ଲଙ୍କାଟିକୁ ନେଇ ଆସିଲୁ, ତା ଭିତରେ ଆମେ ଏଇଟାକୁ ମୁଁ ପୁରେଇ ଦେବି, ଚଳିବ?
ହଁ, ଚଳିବ।
ଓକେ।
କ'ଣ କରିବା, ୟା ଭିତରେ ଏବେ ଆମେ କାଠିକି ଦେଇଦେବା। ଶୁଭମ ଭାଇ, ଏବେ ସେ ଲଙ୍କା ଗୁଡ଼ାକ ଦିଅ, ଏଠି ପକେଇବା।
ଆଜ୍ଞା।
ଏବେ ତାକୁ ଘୋଡ଼େଇ ଦେବା ଟିକେ।
ବର୍ତ୍ତମାନ ବଢ଼ିଆ ସୁନ୍ଦର ଭାବରେ ଆମ ନାନୀ ତା ଭିତରେ ଅଣ୍ଡା ଦେଇ ତାକୁ ସିଲ୍ କରି ତା ଭିତରେ ରଖିଦେଲେ। କାଠି ଯେହେତୁ ଦିଆହେଇଛି, ତା ଭିତରେ ଅଣ୍ଡା ବାହାରିବାଟା ସ୍ୱାଭାବିକ ଆଜ୍ଞା। ଦେଖା ବି ଯାଉଛି ଟିକେ ଟିକେ ଅଣ୍ଡା ବାହାରିଲାଣି, କିନ୍ତୁ ଯେଉଁଟା ରହିଯିବ ସେଇଟା ଆଜ୍ଞା ଭାରି ସ୍ପେଶାଲ ଦେଖାଯିବ। କେମିତି କ'ଣ ରହୁଛି ତାକୁ ଦେଖିବା। କେତେ ସମୟ କ'ଣ ଲାଗିବ?
ଆଉ ଶୁଭମ ଭାଇ, ଏଇଟା ଆଉ 4-5 ମିନିଟ୍ ଲାଗିବ।
ଆଉ ବାସ୍ 4ରୁ 5 ମିନିଟ୍ର ଅପେକ୍ଷା ଆଜ୍ଞା, ତାପରେ ଦେଖିବା କେମିତି ରହୁଛି ଇଏ।
ଶୁଭମ ଭାଇ, ଏବେ ତାକୁ କାଢ଼ିଦେବା।
ଆଚ୍ଛା, ଇଏ ବର୍ତ୍ତମାନ ହେଇଗଲା ନା ଆଉ କ'ଣ ହବ?
ନା, ଆକୁ ଟିକେ ଆମେ ଚାଉଳ ବଟାରେ ଟିକେ ହାଲକା ଭାଜିଦେବା, ତାପରେ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଶୁଭମ ଭାଇ, ସେ ଚାଉଳ ବଟାଟା ଆଣ, ଆକୁ ଆମେ ବୁଡ଼େଇକି ସେଥିରେ ଭାଜିବା।
ଆଣିଲି।
ଶୁଭମ ଭାଇ, ଏବେ ଏଇଟା ଭଜା ହେଇଗଲାଣି, ଆଉ ସେ ପ୍ଲେଟଟା ଦେବେ ଆଉ କାଢ଼ିବା।
ଆଜ୍ଞା।
ଏବେ ହେଇଗଲା ଅଣ୍ଡା ପୁର ଲଙ୍କା ଫ୍ରାଏ।
ଆଜ୍ଞା। ଆଜ୍ଞା।
ଆକୁ ଆପଣ ଏବେ ଟେଷ୍ଟ କରନ୍ତୁ, ମୁଁ ଦଉଛି।
ଦିଅନ୍ତୁ ଦିଅନ୍ତୁ। ବାহ ଆଜ୍ଞା, ପୁରା ସିମଲା ମିର୍ଚ ତା ଭିତରେ ଆଜ୍ଞା ମସଲା ଦେଇକି ପୁରା ହେଲା ଭଳିଆ ହେଇଛି। ଯେମିତି ଆମେ ମେଳାରେ ଖାଉ ଆଜ୍ଞା ଲଙ୍କା ଚପ୍, ସେଇଭଳିଆ ଆଜ୍ଞା ଦେଖାଯାଉଛି। ତା ଭିତରେ ପୁର ଜାଗାରେ ଅଣ୍ଡା ଅଛି ନାଇଁ? ଦେଖିବା ତାହେଲେ କେମିତି ହେଇଛି ନାଇଁ? ବାହାରୁ ଲଙ୍କା, ଭିତରୁ ଅଣ୍ଡା, ତା ସହିତ ପୁଣି ଚାଉଳ ଗୁଣ୍ଡ ଚାରିପଟରେ।
ଆଚ୍ଛା, ଆପଣ ଚାଉଳ ଗୁଣ୍ଡ ନ ଦେଇଥିଲେ ବି ତ ହେଇଥାନ୍ତା।
ବାନ୍ଧି ହେଇକି ଭଜା ଭଲ ଲାଗିବ ତାର ମାନେ ସେଥିପାଇଁ।
ସେଇଥିପାଇଁ ନାଇଁ। ପ୍ରକୃତରେ ଆଜ୍ଞା ଭଲ ବି ହେଇଛି। ଗୋଟେ ନୂଆ ପ୍ରକାର ଜିନିଷ ଆଜ୍ଞା, ନୂଆ ଏକ୍ସପେରିମେଣ୍ଟ, ବହୁତ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି। ଇଏ ରାଗ ନାହିଁ ଆଜ୍ଞା ଜମା ବିଲକୁଲ ବି। ଆମେ ଚାହିଁଲେ କ'ଣ କରିଥାନ୍ତେ ନା, ମୋତେ ଲାଗୁଛି ଅଣ୍ଡା ଦେହରେ ଟିକେ ମସଲା ଫସଲା ପକେଇ ଦେଇ ପାରିଥାନ୍ତୁ, ଗୋଲମରିଚ ଗୁଣ୍ଡ ପକେଇଥିଲେ ଟିକେ ଭିତରୁ ସ୍ୱାଦ ଆସିଥାନ୍ତା। କିନ୍ତୁ ଏମିତିରେ ଇଏ ବହୁତ ୟୁନିକ୍ ଆଜ୍ଞା, ବହୁତ ହି ବେଶୀ ୟୁନିକ୍।
ପ୍ରଥମେ ସିମଲା ଲଙ୍କାର ଡେମ୍ଫ ପାଖରୁ କାଟି ଭିତରୁ ସବୁ ମଞ୍ଜି ବାହାର କରି ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଫଟାଇ ସେଥିରେ ଲଙ୍କାଗୁଣ୍ଡ ଓ ଲୁଣ ମିଶାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। କରେଇରେ ପାଣି ଗରମ କରନ୍ତୁ। ଏହାପରେ ସିମଲା ଲଙ୍କା ଭିତରେ ଅଣ୍ଡା ଫେଣ୍ଟାକୁ ପୂରାଇ ଲଙ୍କାର ଭୁଣ୍ଡି ଦ୍ୱାରା ତା ମୁହଁକୁ ବନ୍ଦ କରି ଗରମ ପାଣିରେ ସିଝାନ୍ତୁ। ଲଙ୍କା ଅଣ୍ଡା ଅଳ୍ପ ସିଝିଯିବା ପରେ ତାୱାରେ ତେଲ ଗରମ କରି ଅଳ୍ପ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ପୁର ଲଙ୍କା ଫ୍ରାଏ।
ଯଦି ଏମିତିକା ଭଲ ଭଲ ରେସିପିଜ୍ ବିଷୟରେ ଆପଣଙ୍କ ପାଖରେ କିଛି ଆଇଡ଼ିଆଜ୍ ଅଛି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ତ ସମୟ ହେଇଗଲାଣି, କିନ୍ତୁ କଥା ଦେଉଛୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଟେଷ୍ଟ ଓଡ଼ିଶାର କିଛି ନୂଆ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Taste of Odisha, Taste of Odisha.